ଆଉ ଇଏ ହେଉଛନ୍ତି ମୋ ସ୍ୱାମୀ। ଆଉ ଏତେ କହିଲା ପରେ ବି ଯଦି ମୋ ସ୍ୱାମୀଙ୍କ ଉପରେ କିଏ ନଜର ପକାଇବାକୁ ଚେଷ୍ଟା କରିବ, ତାହେଲେ ମୁଁ ସୁଦ୍ଧା ତାର ଆଖି ତାଡ଼ିଦେବି।
ତରୁଣ, ତରୁଣ, ତମର କ'ଣ ହେଇଛି? ଆସ, ମୋ ସାଙ୍ଗରେ ଆସ। ମମ୍, ତମେ ମତେ କ'ଣ ପାଇଁ ଚାହିଁକି ରହିଛ? ଯାଅ, ଜଲ୍ଦି ଫାଷ୍ଟ ଏଡ୍ ବକ୍ସ ନେଇକି ଆସ, କମ୍ ଫାଷ୍ଟ।
ହଁ, ମୁଁ ନେଇକି ଆସୁଛି।
ମୋ ମନରେ ଯାହା ଡର ଥିଲା ଏବେ ସେଇଆ ହିଁ ହେଲା। ତମେ ଜାଣିଛ ତରୁଣ, ତମେ ଘରୁ ବାହାରିକି ଗଲା ବେଳଠୁ ହିଁ ମୁଁ ବହୁତ ଡରି ଯାଇଥିଲି, ଆଉ ମୋତେ ଡାଉଟ୍ ବି ହେଉଥିଲା ତମେ ଏ ତାରା ସହିତ ଯାଇଛ ମାନେ ତମ ସହିତ କିଛି ନା କିଛି ତ ଗୋଟେ ଅଘଟଣ ହବ। ଆଉ ଦେଖ, ଏବେ ସେଇଟା ହିଁ ହେଲା। Thank ଗଡ୍, ତୁମର ବେଶୀ କିଛି ହେଇନି।
ମିସ୍କି, ତମେ ବୋଧେ ତମ ଜାଗା ଭୁଲି ଯାଇଛ। ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ଥାଉ ଥାଉ ତମର ତାଙ୍କ ପାଇଁ ଚିନ୍ତା କରିବା କ'ଣ ଦରକାର?
What nonsense! ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଯାଇଛି? ତୁ କ'ଣ ଦେଖିପାରୁନୁ ତରୁଣଙ୍କର କି ଅବସ୍ଥା?
ଦେଖିପାରୁଛି, ଆଉ ତାଙ୍କ କଷ୍ଟଟା ବି ଅନୁଭବ କରିପାରୁଛି। ଆଉ ସେସବୁ କେମିତି ଠିକ୍ ହବ ସେ କଥା ବି ମୁଁ ଜାଣିଛି।
ତୋର ସେ ବେକାର କଥା ବନ୍ଦ କର, ଆଉ ତୋର ତାଙ୍କୁ କେୟାର କରିବା କିଛି ବି ଦରକାର ନାହିଁ। ଆଉ ଏମିତିରେ ବି ତୁ ମାତ୍ର ନାଁକୁ ତାଙ୍କର ସ୍ତ୍ରୀ, କିନ୍ତୁ ପ୍ରକୃତରେ ତ ସ୍ତ୍ରୀର ଅଧିକାର ମୋ ପାଖରେ ଅଛି, ବୁଝିଲୁ? ଆଉ ମୁଁ ହିଁ ତାଙ୍କ ପାଇଁ କେୟାର କରିବି ଆଉ ତାଙ୍କ କଥା ଚିନ୍ତା କରିବି, ତୁ ନୁହଁ।
ତତେ ଥରେ କହିଲା ପରେ ତୁ କ'ଣ ବୁଝିପାରୁନୁ? ଲାଗୁଛି ତତେ ଅଲଗା ଲାଙ୍ଗୁଏଜରେ ବୁଝେଇବାକୁ ପଡ଼ିବ କି ମୋ ତରୁଣଙ୍କଠୁ ତମେ ଦୂରେଇକି ରୁହ ବୋଲି। ଜୋର ଜବରଦସ୍ତ କରି କାହାଠୁ ଭଲ ପାଇବା ପାଇ ହୁଏନି ମିସ୍କି। ତା ଛଡ଼ା ତମର ଜାଣି ରଖିବା ଉଚିତ ଯେ ଏଇଟା ହେଉଛି ମୋ ଘର, ଆଉ ଇଏ ହେଉଛନ୍ତି ମୋ ସ୍ୱାମୀ। ଆଉ ଏତେ କହିଲା ପରେ ବି ଯଦି ମୋ ସ୍ୱାମୀଙ୍କ ଉପରେ କିଏ ନଜର ପକାଇବାକୁ ଚେଷ୍ଟା କରିବ, ତାହେଲେ ମୁଁ ସୁଦ୍ଧା ତାର ଆଖି ତାଡ଼ିଦେବି।
ବେବି, ରହିଯା, ନହେଲେ ସତରେ ଏ ବାଘୁଣୀ କିଛି କରିଦେବ।
ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।